ଚାଷୀଙ୍କ ହନ୍ତସନ୍ତର ଅନ୍ତ ଘଟୁନି କି ସରକାରଙ୍କ ଧାନ କିଣା ଏକ୍ସପେରିମେଣ୍ଟ ସରୁନି। ନୂଆ ନିୟମ ପୁଣି ନୂଆ କଷ୍ଟ। ଗତ 2 ବର୍ଷ ହେଲାଣି ଏମିତି ପ୍ରକ୍ରିୟା ଜାରି ରହିଛି। ପ୍ରତିବର୍ଷ ନୂଆ ନୂଆ ନିୟମ, ଚାଷୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଧାନ ପଞ୍ଜୀକରଣକୁ ନେଇ ସରକାର ଚାଷୀ ମୁହାଁମୁହିଁ ହେବାରେ ଲାଗିଛନ୍ତି। ହେଲେ କାହିଁକି ଏମିତି ହେଉଛି? କାହାର ଭୁଲ ପାଇଁ ଚାଷୀଙ୍କ ପ୍ରକୃତ ସମସ୍ୟାର ସମାଧାନ ହୋଇପାରୁନି? ଗତ 2 ବର୍ଷର ପଞ୍ଜୀକରଣକୁ ନେଇ ଦେଖାଦେଇଥିବା ବିବାଦ ଉପରେ ନଜର ପକାଇବା। 2025-26 ଖରିଫ ଧାନ ପଞ୍ଜୀକରଣ ସମୟରେ ବିଶେଷ କରି ବଂଶାବଳୀ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଥିଲା। ଚାରିଆଡ଼େ ଏହାକୁ ବିରୋଧ ପରେ ସରକାର ଏହାକୁ ବଦଳାଇ ସେଲ୍ଫ ଡିକ୍ଲାରେସନ ଦେଇ ପଞ୍ଜୀକରଣ କରିବାକୁ ଅନୁମତି ଦେଲେ। 2026-27 ଖରିଫ ଧାନ ପଞ୍ଜୀକରଣ ସମୟରେ ପୁଣି ଥରେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ କରିବାକୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ଫଳରେ ବାଧ୍ୟ ହୋଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ସରକାର। ସେହିପରି ଟୋକନ ସମସ୍ୟା ଲମ୍ବି ଚାଲୁଛି। ହେଲେ କାହିଁକି ଏମିତି ହେଉଛି? ନିଷ୍ପତ୍ତି ନେବା ପୂର୍ବରୁ ଏହାର ବିଭିନ୍ନ ଦିଗକୁ ଅଧିକାରୀମାନେ ଯାଞ୍ଚ କରୁନାହାନ୍ତି କି? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ଏ ଚାଷୀଙ୍କ ଉପରେ ଏଭଳିଆ ଗୋଟେ ନୂଆ ନୂଆ ଆଇନ ଲାଗୁ କରିକିରି ହଇରାଣ ହରକତ ନ କରିକିରି ଚାଷୀଙ୍କ ପାଇଁ ଏକ ସହଜ, ସରଳ, ସୁନ୍ଦର ଆଇନ ଆଣନ୍ତୁ, ଯେଉଁ ଆଇନ ବଳରେ ଚାଷୀମାନେ ଆନନ୍ଦରେ ଖୁସିରେ ତାଙ୍କର ଉପାର୍ଜିତ ଧାନକୁ ବା ଫସଲକୁ ସରକାରଙ୍କ ପାଖରେ ସେ ବିକ୍ରି କରିପାରିବେ।
ସେପଟେ ସରକାର ଆଣୁଥିବା ନିୟମ ଚାଷୀ ବିରୋଧୀ କହି ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏମିତି ହେଉଛି। କଂଗ୍ରେସ କହିଛି ଏ ସରକାର ଚାଷୀ ବିରୋଧୀ। ଜବାବରେ ବିଜେପି କହିଛି ଚାଷୀଙ୍କ ସୁବିଧା ପାଇଁ ହିଁ ସରକାର ନୂଆ ନିୟମ ଆଣୁଛନ୍ତି, ଯେମିତି ଜଣେ ମଧ୍ୟ ଯୋଗ୍ୟ ଚାଷୀ ବଞ୍ଚିତ ନ ହେବେ ଏବଂ ଚାଷୀଙ୍କ ନାଁରେ ଅନ୍ୟ କେହି ମୁନାଫା ନ ନେଉ, ଏହାକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ସରକାର।
କୃଷକମାନେ କିପରି ଭାବରେ ଧାନ ନ ଦେଇପାରିବେ, ସେଥିପାଇଁ ପ୍ରତିବର୍ଷ ଗୋଟିଏ ଗୋଟିଏ ନୂଆ ନୂଆ ଜଟିଳ ସର୍ତ୍ତ ଲାଗୁ କରାଉଛନ୍ତି ଏବଂ ଜଟିଳ ସର୍ତ୍ତ ଲାଗୁ କରାଉଛନ୍ତି। ଯେତେବେଳେ ପ୍ରତିବାଦ ହେଉଛି, ପ୍ରତିରୋଧ ହେଉଛି, ବିରୋଧୀ ଦଳ ତରଫରୁ ଯେତେବେଳେ ଅଭିଯୋଗ ହେଉଛି, ସେତେବେଳେ ସେ ସର୍ତ୍ତକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହା ହେଉଛି ସରକାର ଚଳେଇବାର ଦୂରଦୃଷ୍ଟିର ଅଭାବ ଅଟେ।
ସରକାରକୁ ଅନୁରୋଧ କରୁଛୁ, ଯେଉଁ ଚାଷୀ ମାରଣା ନୀତି ବନ୍ଦ କରନ୍ତୁ। ଚାଷୀ ଭାଇମାନଙ୍କୁ କେମିତି ସେମାନେ ଠିକ୍ ସେ ତାଙ୍କର ମଣ୍ଡି ରେଜିଷ୍ଟ୍ରେସନ କରିପାରିବେ, ସାର କେମିତି ଠିକ୍ ସେ ପାଇପାରିବେ, ଯେ ଯେତେବେଳେ ବି ଚାଷ ଅମଳ ହେଲା ପରେ ମଣ୍ଡିରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଯେଉଁ ରହିଛି, ସେ ଅବ୍ୟବସ୍ଥା କେମିତି ଦୂର ହେବ, ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଡିଜିଟାଲାଇଜେସନ୍ କରିବା ପାଇଁ ସରକାର ସବୁବେଳେ ଚାହାନ୍ତି। ଆକ୍ଚୁଆଲି ଏଇଟା ଭଲ ପାଇଁ ଚାଷୀଙ୍କର କରାହେଇଥିଲା, ଏମିତି ନାହିଁ ଯେ ଉଦ୍ଦେଶ୍ୟ ଖରାପ ଥିଲା। ବିରୋଧୀ ସବୁବେଳେ ଦେଖନ୍ତୁ ତାଙ୍କୁ ମସଲା ଦରକାର ଅଛି, କିନ୍ତୁ ଲୋକଙ୍କ ଆଟେନସନ୍ ତାଙ୍କ ପଟକୁ ନେବା ପାଇଁ ସେ ସବୁବେଳେ ଚାହିଁବେ। ସେଟା ନିଶ୍ଚିତ ଭାବରେ ଏଭଳି ପରିସ୍ଥିତିରେ ହେବା କଥା ନୁହଁ।
ପ୍ରତିବର୍ଷ ସରକାରୀ ନିୟମ ଓ ଚାଷୀଙ୍କ ବାସ୍ତବ ସମସ୍ୟା ଭିତରେ ଟଣାଓଟରା ଦେଖିବାକୁ ମିଳୁଛି। ଏଥର ଖରିଫ ସିଜିନ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ସମସ୍ୟା ଶେଷ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ଝାରସୁଗୁଡ଼ାରୁ ପ୍ରସନ୍ନ ମହାନ୍ତି, ଭୁବନେଶ୍ୱରରୁ ନବକିଶୋର ସାହୁ, ନ୍ୟୁଜ୍ 7।